ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, କାଲି କରେଣ୍ଟ ଆଫେୟାର ଆସିପାରିନଥିଲା, ମାନେ କିଛି ପ୍ରୋବ୍ଲେମ୍ ହେଇଥିଲା ଲ୍ୟାପଟପ୍ରେ, ସେଇଥିପାଇଁ। ତ ଆଜି ଆମେ ଡିସ୍କସ୍ କରିବା କାଲିର ଆଣ୍ଡ ଆଜିର, ମାନେ 26 and 27 June important current affair କ'ଣ ଅଛି। ମୋର ରିକ୍ୱେଷ୍ଟ ରହିବ ଯେ ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯିବେ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ ଆଣ୍ଡ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ daily current affair weekly plus ମନ୍ଥଲିର PDF ପାଇବା ପାଇଁ। Okay, so first question discuss କରିବା, ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଆପଣଙ୍କ CGL CHSL exam date ଆସିସାରିଛି, ଯେଉଁଟାକି 21 ଜୁଲାଇ 2024ରେ ହେବାକୁ ଯାଉଛି। ତ ସେଇଥିପାଇଁ ଆମେ କ୍ଲାସ୍ ବି ଷ୍ଟାର୍ଟ କରିଦେଇଛନ୍ତି 2 ଦିନ ହେଲା। ତ ଯେଉଁଥିରେ ଆମେ ଟାର୍ଗେଟ୍ OSS CHSL ରଖିଛନ୍ତି ପ୍ଲେ ଲିଷ୍ଟରେ ଅଲରେଡ଼ି ସେଠି ଅଛି, ମାନେ ମୋଦି କ୍ୟାବିନେଟ୍ ପ୍ରଥମ ଦିନର class plus second day class ଥିଲା first in India and world, ତାର ଡିଟେଲ୍ଡ ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଯେଉଁମାନେ ବି ଏବେ ଯାଏଁ ଦେଖିନାହାନ୍ତି, ଦେନ୍ ଯାଇକି ଦେଖନ୍ତୁ, ଦେନ୍ କେମିତି ଲାଗିଲା ଭିଡ଼ିଓ ଜଣେଇବେ। ନିହାତି ହେଲ୍ପଫୁଲ୍ ରହିବ ଆପଣ ଅପକମିଂ ଏକ୍ଜାମ୍ ପାଇଁ, because CGLରେ ବି ସେ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା ଆଣ୍ଡ CHSLରେ ଆହୁରି ଇଜି ରହିବ as comparison to CGL. Clear? So ଯେଉଁଟା ସେକେଣ୍ଡ ଡେର ଥିଲା ଏଇ ଭିଡ଼ିଓଟି, ଟାର୍ଗେଟ୍ OSS CHSL, ଯେଉଁଟା ସିଲେକ୍ଟେଡ୍ କରେଣ୍ଟ ଆଫେୟାର ଆପଣ first in India and world. Clear? ଯେଉଁଟା ୱାର୍ଲଡରେ ପ୍ରଥମ ଆଣ୍ଡ ଇଣ୍ଡିଆରେ ପ୍ରଥମ ଥର ହେଇଛି, ସେ ଭିଡ଼ିଓଟା ଆମେ ବନେଇଛନ୍ତି। ନିହାତି ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। କ୍ଲିୟର? ସୋ ଆଜିର ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍, ବଟ୍ ଦେଖନ୍ତୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି। There is no substitute for hard work. ହାର୍ଡ଼ୱାର୍କର କିଛି ବି ସବଷ୍ଟିଟ୍ୟୁଟ୍ ନାହିଁ। ସୋ ହାର୍ଡ଼ୱାର୍କ ସବୁବେଳେ କରିବା ଦରକାର। ଏଇଟା ଥୋମାସ୍ ଏଲଭା ଏଡିସନ୍ ଯିଏ କହିଛନ୍ତି, ଯିଏକି ବଲ୍ବର ଆବିଷ୍କାର କରିଥିଲେ। ଓକେ, ସୋ ହାର୍ଡ଼ୱାର୍କର କିଛି ବି ସବଷ୍ଟିଟ୍ୟୁଟ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, who became the new speaker of 18 Lok Sabha? 18 number ଲୋକସଭାର ନୂଆ ସ୍ପିକର ଭାବରେ କିଏ ଇଲେକ୍ଟ ହେଇଛନ୍ତି? ସେ ହେଉଛନ୍ତି ଆମର ପୂର୍ବତନ ସ୍ପିକର, ଅଲରେଡ଼ି 70 ଲୋକସଭାର ବି ସ୍ପିକର ସେ ରହିସାରିଛନ୍ତି, ଓମ୍ ବିର୍ଲାଜୀ। ଓକେ, ଓମ୍ ବିର୍ଲା ରିସେଣ୍ଟଲି ପୁଣି ଇଲେକ୍ଟ ହେଇଛନ୍ତି ଯେ ନୂଆ ସ୍ପିକର ଭାବରେ 18 ନମ୍ବର ଲୋକସଭାର। Option D is the correct answer. Clear? Om Birla ଏବେ ରିସେଣ୍ଟଲି ମୋଦି ଗଭର୍ଣ୍ଣମେଣ୍ଟଙ୍କ ଅଣ୍ଡରରେ, ତତ୍ତ୍ୱ ମାନେ ଅଣ୍ଡରରେ 18 ନମ୍ବର ଲୋକସଭା ହେଇଛି। ସୋ ସେଇଥିର ଲୋକସଭା ସ୍ପିକର ଭାବରେ କିଏ ବନିଛନ୍ତି, ବାଚସ୍ପତି? ସେ ହେଉଛନ୍ତି ଓମ୍ ବିର୍ଲାଜୀ। Clear? Option D is the correct answer. Next, Surma Padhi has become the second woman speaker of which state assembly? କୋଉ ଷ୍ଟେଟ୍ ଆସେମ୍ବଲିର ସୁରମା ପାଢ଼ୀ ହେଉଛନ୍ତି second women speaker? It is our state Odisha. Okay, ପ୍ରଥମ ଓମେନ୍ ସ୍ପିକର କିଏ ଥିଲେ? ସେ ହେଉଛନ୍ତି ପ୍ରମିଳା ମଲ୍ଲିକ G. Okay, option D is the correct answer. ବହୁ ଏକ୍ଜାମ୍ରେ ବି ଆସିଛି। ସୋ ସୁରମା ପାଢ଼ୀ ରିସେଣ୍ଟଲି ବନିଛନ୍ତି କ'ଣ ସେକେଣ୍ଡ ଓମେନ୍ ସ୍ପିକର ଭାବରେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର। Option D is the correct answer. Surma Padhi, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି, ଇଏ ଏବେ ଆମର ମୋହନ ଚରଣ ମାଝୀ ଆମର ଯିଏ CM ଅଛନ୍ତି, ଓକେ, ଆଣ୍ଡ ନବୀନ ପଟ୍ଟନାୟକ ଜି ବି ଅଛନ୍ତି। ସୋ ସୁରମା ପାଢ଼ୀ ବନିଛନ୍ତି second women speaker of Odisha Legislative Assembly. Clear? Odisha ବିଷୟରେ ଯଦି ଦେଖିବା, ଓଡ଼ିଶା କ୍ୟାପିଟାଲ ହେଉଛି ଭୁବନେଶ୍ୱର। CM Mohan Charan Majhi ji ଆପଣ ସମସ୍ତେ ଜାଣିଛନ୍ତି, and governor Raghubar Das ji. Lok Sabha seat 21, Rajya Sabha seat 10, assembly seat 147. Formation କେବେ ହେଇଥିଲା? 1 ଏପ୍ରିଲ 1936ରେ। Clear? Next, who has elected as pro tem speaker of 18 Lok Sabha? 18 number ଲୋକସଭାରେ ଏବେ ରିସେଣ୍ଟଲି ସ୍ପିକର ବନିଯାଇଛନ୍ତି, ବଟ୍ ତା ପୂର୍ବରୁ ପ୍ରୋଟମ୍ ସ୍ପିକର ଥିଲେ, ଯିଏକି ସବୁ newly elected MP MLA ମାନଙ୍କର ଶପଥ ପାଠ କରାଉଥିଲେ। ସେ ହେଉଛନ୍ତି Bhartruhari Mahtab. Option D is the correct answer. Bhartruhari Mahtab has been elected as the pro tem speaker of 18 Lok Sabha. Pro tem speaker ଆପଣ କାମ କ'ଣ ଜାଣିଛନ୍ତି ଯେ ନ୍ୟୁ କ୍ୟାବିନେଟ୍ ଯେଉଁ ଆମର ଫର୍ମେସନ୍ ହେଇଛି 18 ନମ୍ବର ଲୋକସଭା, ସୋ ନ୍ୟୁ କ୍ୟାବିନେଟ୍ର ସବୁ ମନ୍ତ୍ରୀ, MP, MLA ମାନଙ୍କୁ ଶପଥ ପାଠ ଯେଉଁ କରାଉଛନ୍ତି, ସେ ଟାଇମ୍ରେ ସ୍ପିକର ନଥାନ୍ତି, ପ୍ରୋଟମ୍ ସ୍ପିକରର ଆପଏଣ୍ଟମେଣ୍ଟ ଦିଆଯାଇଥାଏ। ସୋ କରେଣ୍ଟଲି ପ୍ରୋଟମ୍ ସ୍ପିକର ଆମର ବନିଥିଲେ କିଏ? ଭର୍ତ୍ତୃହରି ମହତାବ, ଓଡ଼ିଶାର। ଓକେ, କଟକରୁ ସେ ଜିତିକି ଯାଇଛନ୍ତି ଲୋକସଭାକୁ। Next, world's first vulture conservation and breeding center has been started in which of the following state? ୱାର୍ଲଡର ପ୍ରଥମ vulture conservation plus breeding center କେଉଁ ଷ୍ଟେଟ୍ରେ ବନିଛି? It is at Uttar Pradesh. Option D is the correct answer. ୟୁପିରେ ୱାର୍ଲଡର ଫାର୍ଷ୍ଟ ଭଲଚର କନଜରଭେସନ୍ ପାଇଁ ସେଣ୍ଟର ଗୋଟେ ବନିଛି। Option D is the correct answer. Clear? Next, International Yoga Day is observed on which of the following date every year? Recently ଆମର ୟୋଗା ଡେ ଯାଇଛି। ସୋ ୟୋଗା ଡେ କେଉଁ ଡେଟ୍ରେ ମନାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। It is Yoga day and ତାର theme most important. Yoga Day observe କରାଯାଇଛି କେବେ? ଜୁନ୍ 21 ତାରିଖରେ। ଓକେ, ପ୍ରତିବର୍ଷ ଜୁନ୍ 21 ତାରିଖରେ ଆମର ଇଣ୍ଟରନ୍ୟାସନାଲ୍ ୟୋଗା ଡେ ମନା ହେଉଛି। Option C is the correct answer. Clear? ଏଇ ବର୍ଷ ଯେଉଁ ଥିମ୍ ଥିଲା କ'ଣ? Yoga for self and society ହେଉଛି ଏଇ ବର୍ଷର theme, Yoga for self and society. Next, PM Modi inaugurated the new campus of Nalanda University in which state? Recently, Prime Minister Narendra Modi ji new campus ଗୋଟେ ଇନାଗୁରେଟ୍ କରିଛନ୍ତି। କାହାର? ନାଳନ୍ଦା ୟୁନିଭର୍ସିଟିର। ଏଇଟା କେଉଁ ଷ୍ଟେଟ୍ରେ ଇନାଗୁରେଟ୍ କରିଛନ୍ତି? It is at Bihar. Clear? Nalanda University ଯେହେତୁ ବିହାରରେ ହିଁ ଅଛି, ତାର ନ୍ୟୁ କ୍ୟାମ୍ପସ୍ ଗୋଟେ ଇନାଗୁରେଟ୍ କରିଛନ୍ତି କିଏ? PM Narendra Modi ବିହାରରେ। Option D is the correct answer. Clear? Next, who has been appointed as new MD and CEO of Dhanalakshmi Bank? Dhanalakshmi ବ୍ୟାଙ୍କର ନୂଆ MD and CEO କିଏ ବନିଛନ୍ତି? ସେ ହେଉଛନ୍ତି ଅଜିତ କୁମାର KK। Option A is the correct answer. Ajit Kumar KK has been appointed as new MD and CEO of Dhanalakshmi Bank. Option A ହେଉଛି correct answer. Clear? Option A ହେଉଛି correct answer. Dhanalakshmi ବ୍ୟାଙ୍କର ନୂଆ MD and CEO ବନିଛନ୍ତି ଅଜିତ କୁମାର KK G. Clear? Next, who has been appointed as the chairman and MD of Bharat Electronics Limited? BEL ମାନେ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ର ନୂଆ ଚେୟାରମ୍ୟାନ୍ ଆଣ୍ଡ MD କିଏ ବନିଛନ୍ତି? ସେ ହେଉଛନ୍ତି ମନୋଜ ଜୈନ G. Clear? Manoj Jain has been appointed as new MD and CEO of Bharat Electronics Limited. Option C is the correct answer. Clear? Next, where has the main function of 10th International Yoga Day held in 2024? 2024ର ଯେଉଁ ୟୋଗା ଡେ ହେଇଛି, ସେଇଟା 10th International Yoga Day ମାନେ 10 ନମ୍ବର ୟୋଗା ସେଲିବ୍ରେଟ୍ କରାଯାଇଥିଲା ଇଣ୍ଡିଆରେ। ତ ଏଇଟା ମେନ୍ ଫଙ୍କସନ୍ କେଉଁଠି ହେଇଥିଲା? ଆର ହେଇଥିଲା ଶ୍ରୀନଗର, ଜାମ୍ମୁ ଆଣ୍ଡ କାଶ୍ମୀରରେ। Option D is the correct answer. ଶ୍ରୀନଗରରେ main venue ଥିଲା ଆମର 10th International Day of Yoga, ଯେଉଁଟାକି ରିସେଣ୍ଟଲି 21 ଜୁନରେ ହେଇଥିଲା। Option D is the correct answer, Srinagar. PM Modi ବି ସେଠି ୟୋଗା କରିଥିଲେ। ନେକ୍ସଟ ଫଟୋ ଦେଖିପାରୁଥିବେ। Padma Bhushan awardee CV Chandrasekhar passed away. He was belongs to which field? Recently Padma awardee CV ଚନ୍ଦ୍ରଶେଖରଙ୍କର ଦେହାନ୍ତ ଘଟିଛି। ସେ କେଉଁ ଫିଲ୍ଡ ସହିତ ଆସୋସିଏଟ୍ ଥିଲେ? ସେ ଥିଲେ ଜଣେ dancer. Clear? Dancer. Option A is the correct answer. Recently Padma Bhushan awardee CV Chandrasekhar passed away. He belongs to dance field. Option A is the correct answer. Clear? Next, which country become world's third largest domestic airline market? କେଉଁ କଣ୍ଟ୍ରି ବନିବାକୁ ଯାଉଛି ୱାର୍ଲଡର third largest domestic airline market? It is our country India. Clear? India. Option C is the correct answer. India ବନୁଛି କ'ଣ ୱାର୍ଲଡର third largest domestic airline market after USA and China. Option C is the correct answer. Clear? Next, World Music Day is observed on which of the following date every year? ପ୍ରତି ବର୍ଷ ୱାର୍ଲଡ ମ୍ୟୁଜିକ୍ ଡେ କେବେ ମନା ହେଉଛି? Music day every year June 21 ତାରିଖରେ ମନା ହେଉଛି, ଯେଉଁଦିନ ଆମର ୟୋଗା ଡେ ଥିଲା। Okay, option C is the correct answer. ପ୍ରତିବର୍ଷ ଜୁନ୍ 21 ତାରିଖରେ ୱାର୍ଲଡ ମ୍ୟୁଜିକ୍ ଡେ ଅବଜର୍ଭ କରାଯାଉଛି। ଅପସନ୍ ସି ହେଉଛି ୟାର କରେକ୍ଟ ଆନ୍ସର୍। କ୍ଲିୟର? ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ସେମାନେ ଆନ୍ସର୍ ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆନ୍ସର୍ ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Which bank has won the Risk Manager of the Year award 2024 by Central Banking UK? Central Banking UK ଦ୍ୱାରା Risk Manager of the Year award କେଉଁ ବ୍ୟାଙ୍କକୁ ମିଳିଛି? କମେଣ୍ଟରେ ଲେଖିକି ଜଣାଇବେ। Thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଯେଉଁମାନେ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, love you all, and Telegram ଗ୍ରୁପ୍ରେ ଜଏନ୍ କରିବେ PDF ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।